ସମଗ୍ର ଓଡ଼ିଶାବାସୀ ପାଇଁ ଗୋଟେ ବହୁତ ଭଲ ଖୁସି ଖବର ଆଣିଛନ୍ତି ସରକାର। ଗୋଟେ ବହୁତ ଭଲ ଜିନିଷ ଆଣିଛନ୍ତି, ଯେଉଁଟାରେ ପ୍ରତି ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କୁ ବହୁତ ସାହାଯ୍ୟ ମିଳିବ, ବହୁତ ହେଲ୍ପ ହେବ। 90%, 99% ଲୋକଙ୍କୁ ଆମର ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତାଙ୍କ ପାଖେ ଆୟୁଷ୍ମାନ ଭାରତ କାର୍ଡ଼ ଅଛି। ତ ସେଇ କାର୍ଡ଼ରେ ଗଭର୍ଣ୍ଣମେଣ୍ଟର ଇଲାଜ ମିଳେ, ଫ୍ରି ଚିକିତ୍ସା ମିଳେ। ଯେମିତିକି ପ୍ରତି ମେଲ୍କୁ, ମାନେ ପୁରୁଷ ଲୋକଙ୍କୁ 5 ଲକ୍ଷ ମିଳେ ଆଉ ପ୍ରତି ମହିଳା ଲୋକଙ୍କୁ 10 ଲକ୍ଷ ମିଳେ। ଗଭର୍ଣ୍ଣମେଣ୍ଟରୁ ପୁରା ଫ୍ରି ଚିକିତ୍ସା ଆପଣ କରିପାରିବେ କେଉଁଠି ପ୍ରାଇଭେଟରେ ଯାଇକି। ତ ବର୍ତ୍ତମାନ କିନ୍ତୁ ସେଇଥିରେ ପ୍ରୋବ୍ଲେମ୍ କ'ଣ ଥିଲା? ଯଦି କିଛି ଆପଣଙ୍କୁ ମେଜର ସର୍ଜରୀ କରିବାକୁ ଥିଲା, ମେଜର ଅପରେସନ୍ କରିବାକୁ ଥିଲା, ତାହେଲେ ଆପଣଙ୍କୁ ଇଜିଲି ଆପଣ ଯାଇକି ଅପରେସନ୍ କରିଦେଉଥିଲେ। କିନ୍ତୁ ସେଇଥିରେ ଯେଉଁ ଟେଷ୍ଟ, ଯେମିତିକି ଆମର MRI ରହୁଛି, ଯେମିତି ଆମର ଏକ୍ସରେ ରହୁଛି, ଯେମିତି 5000, 6000 ଗୋଟେ କଷ୍ଟ, ସେ କଷ୍ଟ ଗୁଡ଼ା ଇନକ୍ଲୁଡ଼ ନଥିଲା। କିନ୍ତୁ ଏବେ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଯେଉଁମାନେ ଅଛନ୍ତି ଓଡ଼ିଶାର, ତ ସିଏ ପୁରା ଆମର ମିଟିଂ କରିକି ସେ ପ୍ରପର୍ ଆମର ଗାଇଡ଼ଲାଇନ୍ସ ଦେଇଛନ୍ତି। ଯେତେ ବି ମେଡ଼ିକାଲ ଅଛି, ପ୍ରାଇଭେଟ୍ ମେଡ଼ିକାଲ ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ମାନେ ସେଇ ଓଡ଼ିଶାରେ ଯେତେ ବି ଅଛି ଆଉ ଇଣ୍ଡିଆ ବାହାରେ ଯଦି ଅଛନ୍ତି, ସେମାନଙ୍କୁ କୁହାଯାଇଛି କି ସମସ୍ତଙ୍କୁ ବାଧ୍ୟ, ଯେଉଁମାନେ ଯଦି ଆପଣଙ୍କର କିଛି ହେଉଛି, ଆପଣଙ୍କର ଯଦି ମେଜର ସର୍ଜରୀ ହେବାର ଅଛି, ତାହେଲେ ଆଗରୁ ହେଉନଥିଲା, ଇନକ୍ଲୁଡ଼ ହେଉନଥିଲା ଟେଷ୍ଟ। ବର୍ତ୍ତମାନ MRI ହେଉ, ଯଦି ମାନେ ଗୋଟେ ମେଡ଼ିକାଲରେ ଗୋଟେ ଯଦି ପେସେଣ୍ଟ ଯିବ, ତାକୁ ପ୍ରଥମେ ଟେଷ୍ଟ କରିବାକୁ ପଡ଼ିବ। ତାର ମାନେ ପ୍ରଥମେ କ'ଣ ଅଛି ଜାଣିବାକୁ ପଡ଼ିବ। ଯେମିତି MRI ହେଉ, ଏକ୍ସରେ ହେଉ, ସେଇଟା ବର୍ତ୍ତମାନ ଇନକ୍ଲୁଡ଼ ହେଉଛି। 3 ଦିନ ପୂର୍ବରୁ ଯଦି କେଉଁ ପେସେଣ୍ଟ କିଛି ଅଛି, ତାର କିଛି ଇସ୍ୟୁ ଅଛି, ସେ ରୋଗ ଧରିଲେ ତ ତାପରେ ଆଡ଼ମିଟ୍ ହେବ। ତ ପ୍ରଥମେ ତାଙ୍କୁ ଇଲାଜ ଦିଆହେବ, ପ୍ରଥମେ ତାକୁ ମାନେ ଆପଣ ଟେଷ୍ଟ କରିପାରିବେ। ଆୟୁଷ୍ମାନ ଭାରତ କାର୍ଡ଼ ଯୋଜନାରେ ଆପଣ ଚେକ୍ କରିପାରିବେ। ଆପଣ ଚେକ୍ କରିପାରିଲେ ଆପଣଙ୍କର ଯାହା ବି ହେଉଛି, ଯେତେ ବି ଖର୍ଚ୍ଚ ହେଉ, ବିଫୋର୍ 3 ଦିନ ପୂର୍ବରୁ ଆପଣ ଚେକ୍ କରିକି ଆରାମସେ କରିପାରିବେ। ତ ଏଇଟା ହେଉଛି ବହୁତ ବଡ଼ ଆଶ୍ୱସ୍ତି, ମାନେ ଗୋଟେ ଜନସାଧାରଣ ପାଇଁ ଓଡ଼ିଶାର ବହୁତ ଭଲ ଜିନିଷ ଗୋଟେ ଗଭର୍ଣ୍ଣମେଣ୍ଟ ଆମର ଆଣିଛି। ଓଡ଼ିଶାର ହେଲ୍ଥ ମିନିଷ୍ଟର କହିଛନ୍ତି କି ଯେଉଁ ମାନେ ଏଇ ଗାଇଡ଼ଲାଇନ୍ସ ହିସାବରେ ଯେତେ ବି ଆମେ ଯଦି କେଉଁ ବି ମେଡ଼ିକାଲ ମାନେ ନ ମାନିଲା ଟେଷ୍ଟ କରିବା ପାଇଁ, ତାହେଲେ ସେ ମେଡ଼ିକାଲ ବିରୁଦ୍ଧରେ ଷ୍ଟ୍ରିକ୍ଟଲି ମାନେ କାର୍ଯ୍ୟାନୁଷ୍ଠାନ ହେବ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ କହିଛନ୍ତି। ଏଇ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର ବହୁତ କୋଟି କୋଟି ଲୋକ ଏଇ ଯୋଜନାରେ ମାନେ ଫାଇଦା ପାଇଛନ୍ତି। ତ ଏଇ ଜିନିଷକୁ ସଫଳ କରିବା ପାଇଁ ସେ କହିଛନ୍ତି, ମନ୍ତ୍ରୀ କହିଛନ୍ତି କି ହସ୍ପିଟାଲ ମାନଙ୍କର ସଫଳ ମାନେ ସାହାଯ୍ୟ ଜରୁରୀ। ତ ଏଇ ଇନଫର୍ମେସନ୍ଟା ଆମ ଓଡ଼ିଶାର ସବୁ ଲୋକଙ୍କ ପାଖେ ପହଞ୍ଚିବା ଦରକାର। ତ ଏ ଭିଡ଼ିଓକୁ ପାରୁଛନ୍ତି ଯେତେ ଲାଇକ୍ ମାରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯାହା ବି ଡିଟେଲ୍ସ ଅଛି related education, related all the things in the government, ତ ଆପଣଙ୍କୁ ମୁଁ ଇନଫର୍ମେସନ୍ ପ୍ରଥମେ ଦେବି। ଭିଡ଼ିଓକୁ ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ, ତାକି ଓଡ଼ିଶାର ସବୁ ଲୋକଙ୍କ ପାଖେ ଇନଫର୍ମେସନ୍ ପହଞ୍ଚି ପାରିବ, ସମସ୍ତେ ଏ ଯୋଜନାର ଯେମିତି ଲାଭ ଉଠାଇ ପାରିବେ। ଜୟ ଜଗନ୍ନାଥ।